ସବସ୍କ୍ରାଇବ୍ କରନ୍ତୁ ଓଡିଆ ନାଟକ ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ସୂର୍ଯ୍ୟଦେବାୟ ନମଃ। ସୂର୍ଯ୍ୟଦେବାୟ ନମଃ। ପିତୃଲୋକାୟ ନମଃ। ଏ କଣ? ମୋ ଦର୍ପ ଜଳୁଛି ମୋ ଦର୍ପ ଜଳୁଛି। ମୋ ଦର୍ପ ଜଳୁଛି। ତମେ ଗର୍ବ। ହଁ, ମତେ ଜବାବ କରିବାକୁ ପଡିବ। ଆଉ ସେ ଜବାବ ଦେଇପାରିବେ କିଏ ସେ ମୂର୍ଖ? ବ୍ରହ୍ମଦେବାୟ ନମଃ। ବ୍ରହ୍ମଦେବାୟ ନମଃ। ବ୍ରହ୍ମଦେବାୟ ନମଃ। ମୂର୍ଖ ଚିତ୍ରସେନ, ତମେ ଗର୍ବ ତୁମର ସର୍ବପିନି କରି ମୋ ଦର୍ପ ଜଳୁଛି ପକାଇଛ। ଆରେ ପିତୃକୁ ଅର୍ପିବା ବଳରେ ପାତ୍ରରେ ସେ ଛାପ ପଡ଼ିଲା ଯେ। ଆରେ ପିତୃକୁ ଅର୍ପିବା ବଳରେ ପାତ୍ରରେ ସେ ଛାପ ପଡ଼ିଲା ଯେ। ଦେଖି ଗଦା ବହି ଶାସ୍ତ୍ରରେ ଦହି, ଏ ମୂର୍ଖ ଚିତ୍ରସେନ, ଆରେ ଦେଖି ଗଦା ବହି ଶାସ୍ତ୍ରରେ ଦହି ମହାତପି ଜନ ସହ। ଆରେ କ୍ରୋଧରେ ଗଲେ ବହି ମହାଦେବ ଜଣେ କାଳ ହେଲେ ଯେ। ମୂର୍ଖ ଚିତ୍ରସେନ, ଆରେ ତମେ ଗର୍ବ ତୁମର ସହିତ ପିଟି କରି ମୋ ଦର୍ପ ଜଳୁଛି ପକାଇଛି। ହେଲେ କିପରି ତୋ ମସ୍ତକ ନେଇ ମୋ 2 ଦିନ ମଧ୍ୟରେ ମୋ ପିତୃକର୍ମମାନଙ୍କୁ ରକ୍ତ ପ୍ରଦାନ କରିବି। ହେଲେ କିପରି? ହଁ, ମତେ ନାରାୟଣ ପାଖକୁ ଯିବାକୁ ପଡିବ। ଆଉ ସେ ନାରାୟଣକୁ ସତ୍ୟ କରେ ମୋ ସତ୍ୟ ରଖାଇବି। ହଁ, ମୋ ସତ୍ୟ ରଖାଇବି।
ଗାଲବ୍ୟ ମହର୍ଷି, ଆପଣ ମୋ ନିକଟକୁ କାହିଁକି ଆସିଛନ୍ତି? ହେ ଗାଲବ୍ୟ ମହର୍ଷି, ଆପଣ ଏ ଦ୍ୱାରକାକୁ କାହିଁକି ଆଗମନ କରିଛନ୍ତି? ଶୀଘ୍ର କୁଶଳ ପ୍ରକାଶ କରନ୍ତୁ।
ନାରାୟଣ, ମୁଁ ତୁମକୁ ଯେଉଁ ଭିକ୍ଷା ମାଗିବି ତୁମେ ଦେଇପାରିବେ ତ?
ହେ ଗାଲବ୍ୟ ମହର୍ଷି, ଆପଣ ମତେ ଭିକ୍ଷା ମାଗିବାକୁ ଚାହୁଁଛନ୍ତି? ଦେଇପାରିବେ ଗାଲବ୍ୟ ମହର୍ଷି? ଆପଣ ମାଗନ୍ତୁ, କି ଭିକ୍ଷା ମାଗିବାକୁ ଚାହୁଁଛନ୍ତି?
ହେଲେ ତୁମେ ସତ୍ୟ କର, ତାପରେ ଯାଇ ମୁଁ ତୁମକୁ ଭିକ୍ଷା ମାଗିବି।
ସତ୍ୟ? ମତେ ସତ୍ୟ କରିବାକୁ କହୁଛ? ଠିକ ଅଛି। ଏ ସତ୍ୟ ସତ୍ୟ ଶିବର ସତ୍ୟ କରି ଏ ଜଗତର ନାଥ ନାରାୟଣ କହୁଛନ୍ତି, ଏ ଗାଲବ୍ୟ ମହର୍ଷି ଯାହା ମାଗିବେ ମୁକ୍ତ ହସ୍ତରେ ମୁଁ ପ୍ରଦାନ। ମାଗନ୍ତୁ ଗାଲବ୍ୟ ମହର୍ଷି।
ତାହେଲେ ଶୁଣ ନାରାୟଣ। ହେ ନାରାୟଣ, ଶୁଣ ବାର ନିବେଦନ। ହେ ନାରାୟଣ, ଶୁଣ ବାର ନିବେଦନ।
ମୁଁ ଆପଣଙ୍କୁ ଏ ଭିକ୍ଷା ଦେଇପାରିବିନି ଗାଲବ୍ୟ ମହର୍ଷି।
ନାରାୟଣ,
ମୁଁ ଆପଣଙ୍କୁ ଏ ଭିକ୍ଷା ଦେଇପାରିବିନି। କାହିଁକି ମୋ ଝିଆରୀ ଜୋଇକୁ ମୁଁ ହତ୍ୟା କରିପାରିବିନି ଗାଲବ୍ୟ।
ନାରାୟଣ,
ନିଜେ ଶ୍ୱଶୁର ହୋଇ ଏ ଝିଆରୀ ଜୋଇକୁ ମୁଁ କେମିତି ହତ୍ୟା କରିବି? ହେ ଗାଲବ୍ୟ ମହର୍ଷି, ଆପଣଙ୍କୁ ଏ ଭିକ୍ଷା ମୁଁ ଦେଇପାରିବିନି ଗାଲବ୍ୟ ମହର୍ଷି। ଆପଣଙ୍କୁ ଏ ଭିକ୍ଷା ମୁଁ ଦେଇପାରିବିନି।
ହେଲେ ତୁମେ ସତ୍ୟ କରିଛ, ତୁମ ନାମରେ କଳଙ୍କ ଲାଗିବ।
ହଁ, ମୁଁ ସତ୍ୟ କରିଛି। ମୁଁ ଏ ଜଗତର ନାଥ ନାରାୟଣ ହୋଇ ଯେତେବେଳେ ସତ୍ୟ କରିଛି, ଏ ସତ୍ୟ ମୁଁ ରକ୍ଷା କରିବି। ହଁ, ମୁଁ ନିଶ୍ଚିତ ଏ ସତ୍ୟ ରକ୍ଷା କରିବି। ହେଲେ ମୁଁ କେମିତି ନିଜେ ଶ୍ୱଶୁର ହୋଇ ଏ ଝିଆରୀ ଜୋଇକୁ ହତ୍ୟା କରିବି? ମୁଁ ଏବେ କଣ କରିବି? ଏବେ ମୁଁ କଣ?
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ। ଦେବର୍ଷି,
ପ୍ରଭୁ, ଏ ଜଗତର ନାଥ, ଏ ଜଗତର ନାଥ ନାରାୟଣ ପ୍ରଭୁ ଆଜି କାହିଁକି ମଳିନ ଦିଶୁଛି ପ୍ରଭୁ? ଆଜି କାହିଁକି ମଳିନ ଦିଶୁଛି?
ହେ ଦେବର୍ଷି, ପଡ଼ିଛି ଭୀଷଣ ଦୁଃଖ ଦେବର୍ଷି, ପଡ଼ିଛି ଭୀଷଣ ଦୁଃଖ।
ନାରାୟଣ ନାରାୟଣ ନାରାୟଣ। ଏ ସଂସାର ଭକ୍ତ କଟକ ପାଇଁ ଦୁଃଖ ପଡ଼ିଛି। ଇଏ କେଉଁ ଦୁଃଖ ପଡ଼ିଛି କି ପ୍ରଭୁ?
ହେ ଦେବର୍ଷି, ଏ ଗାଲବ୍ୟ ମହର୍ଷିଙ୍କ ଆଗେ କରିଅଛି ସତ୍ୟ, କାଲିକ ମଧ୍ୟରେ ଏ ଚିତ୍ରସେନ ମସ୍ତକ ଦେବା ପାଇଁ କି।
ପ୍ରଭୁ, ନାରାୟଣ ନାରାୟଣ ନାରାୟଣ। ଇଏ ତ ବଡ଼ ବିପରୀତ ଘଟଣା ଘଟିଛି ପ୍ରଭୁ। ଇଏ ଆପଣଙ୍କ ଝିଆରୀ ସଚଣା ବିବାହ କରିଛନ୍ତି ଇନ୍ଦ୍ରଙ୍କର ପୁତ୍ର ବୀର ଚିତ୍ରସେନ। ଆପଣ କିପରି ସତ୍ୟ କରିଛନ୍ତି ଏ ଚିତ୍ରସେନର ମସ୍ତକ ହାଣିବା ପାଇଁ? ଇଏ ତ ବଡ଼ ବିପରୀତ ଘଟଣା ହେଇଛି। ଇଏ ଆପଣ ତ ସତ୍ୟ କରିଛନ୍ତି, ଏବେ ଘଟିବ କଣ?
ମୁଁ ଏବେ କଣ କରିବି?
ଦେବର୍ଷି, ପ୍ରଭୁ, ମୁଁ ନିଜେ ଜାଣି ଶୁଣି ବଡ ଭାଇ ବଳରାମଙ୍କର ଝିଅକୁ ମୁଁ କେମିତି ବିଧବା କରିବି ଦେବର୍ଷି?
ଏ ଘସି ନାରଦ ବୋଇଲେ ଭୟ କିଛି ନାହିଁ, ଭୟ କିଛି ନାହିଁ। ଝିଅ ରଙ୍ଗ ହେଲେ ହେଉ, ସତ୍ୟ ରଙ୍ଗ ନାହିଁ, ସତ୍ୟ ରଙ୍ଗ ନାହିଁ। ପ୍ରଭୁ, ଆମ ଝିଅ ପଛେ ବିଧବା ହେଉ, ହେଲେ ଯୁଗେ ଯୁଗେ ସତ୍ୟର ଜୟ ହେଉ, ଯୁଗେ ଯୁଗେ ସତ୍ୟର ଜୟ ହେଉ।
ଦେବର୍ଷି, ପ୍ରଭୁ, ଆପଣ କହୁଛନ୍ତି ଏ ଝିଆରୀ ସଚଳା ମୋର ବିଧବା ହେଉ, ଯୁଗେ ଯୁଗେ ଏ ଧର୍ମର ଜୟ ହେଉ।
ହଁ ପ୍ରଭୁ, ଆପଣ ଯଦି ଜଗତର ନାଥ ନାରାୟଣ ହୋଇ ଏ ସଂସାରର ହର୍ତ୍ତା କର୍ତ୍ତା ହୋଇ ସତ୍ୟକୁ ଲଙ୍ଘନ କରିବେ, ଏ ସଂସାର ଲୋକ ପରା ଚାହିଁକି ଅଛନ୍ତି ପ୍ରଭୁ, କେତେବେଳେ ସତ୍ୟ ନଷ୍ଟ କରିବେ ଆଉ ଏ ସଂସାର ଲୋକେ ସତ୍ୟ ବୋଲି କେହି ମାନିବେ ନାହିଁ। ଏ ନାରଦର ଛୋଟ ପୁଅ କଥା ମାନନ୍ତୁ ପ୍ରଭୁ, ଆମ ଝିଆରୀ ପଛେ ବିଧବା ହେଉ, କିନ୍ତୁ ଆପଣଙ୍କ ବଡ ଠାକୁର ନାଁରେ ଆପଣଙ୍କ ବଡ ବାନାରେ କଳଙ୍କ ନ ଲାଗୁ।
ଶ୍ରୀକୃଷ୍ଣ ବୋଇଲେ କଲେ ମୁନି ବର, ଜଗତ ଜନନୀ ଲାଗୁଅଛି କିପରି ଚିତ୍ରସେନକୁ ମାରିବାକୁ ବାଜେ, ଚିତ୍ରସେନ ମୁଣ୍ଡ ଦେବ ଗାଲବ୍ୟଙ୍କ। ହେ ଦେବର୍ଷି, ଏ ସଂସାର ଲୋକମାନେ ମତେ ଘୃଣା କରିବେ।
କାହିଁକି ପ୍ରଭୁ?
କହିବେ ଏ ଜଗତର ନାଥ ନାରାୟଣ ହୋଇ ନିଜେ ଜାଣି ଶୁଣି ନିଜେ ଶ୍ୱଶୁର ହୋଇ ନିଜ ଝିଆରୀ ଜୋଇଁକୁ ହତ୍ୟା କରିଛନ୍ତି।
ନା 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 ପ୍ରଭୁ, ତାଠାରୁ ବେଶୀ ଘୃଣା କରିବେ ଯଦି ଆପଣ ସତ୍ୟକୁ ଲଙ୍ଘନ କରିବେ। ହଁ ପ୍ରଭୁ, ସଂସାର ଲୋକେ କହିବେ ଇଏ ପ୍ରଭୁ ନାରାୟଣ ତାଙ୍କ ନିଜ ଘର କଥା ଲାଗି ସଂସାର ଗୋଟା ଯାକକୁ ସତ୍ୟ ନଷ୍ଟ କରିଦେଲେ। ନା ପ୍ରଭୁ, ଆମ ଝିଆରୀ ପଛେ ବିଧବା ହେଉ, ହେଲେ ଯୁଗେ ଯୁଗେ ସତ୍ୟର ଜୟ ହେଉ।
ତାହେଲେ ଆପଣ କହୁଛନ୍ତି ଏ ଝିଆରୀ ସଚଳା ମୋର ବିଧବା ହେଉ, ଯୁଗେ ଯୁଗେ ଧର୍ମର ଜୟ ହେଉ। ଗାଲବ୍ୟଙ୍କୁ କହୁଛନ୍ତି ଦେବ ବାସୁଦେବ, କାଲି ଆସି ମୁଣ୍ଡ ନେବ ଗାଲବ୍ୟ। ହେ ଗାଲବ୍ୟ ମହର୍ଷି, ଆପଣ ଯାଆନ୍ତୁ, କାଲିକ ମଧ୍ୟରେ ଏ ଚିତ୍ରସେନ ମସ୍ତକ ମୁଁ ଆପଣଙ୍କୁ ପ୍ରଦାନ କରିବି।
ନାରାୟଣ, ଠିକ ଅଛି, କିନ୍ତୁ ସତ୍ୟ ଯେପରି ଭୁଲି ନ ଯାଅ।
ଏ ଯୁଗେ ଯୁଗେ ସତ୍ୟର ଜୟ ହେଉ। ଯାଆନ୍ତୁ ଗାଲବ୍ୟ ମହର୍ଷି, ଆପଣଙ୍କ ସତ୍ୟ କାଲି ମଧ୍ୟରେ ପୂରଣ ହେବ।
ନା, ଠିକ ଅଛି, ଆସୁଛି ଏବେ।
ଆସୁଛି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ପ୍ରଭୁ, ଏବେ କଣ କରିବା ଦେବର୍ଷି? ଏବେ ଦୁଃଖ ବଢିଗଲା ଦେବର୍ଷି।
ପ୍ରଭୁ, ଇଏ ନାରଦ ଅଛି କୋଉଥିପାଇଁ?
ଏବେ କଣ କରିବା ଦେବର୍ଷି?
ଇଏ ଆପଣ ଦେବଦୂତଙ୍କର ଏ ଯଦି କିଛି କାର୍ଯ୍ୟରେ ନ ଆସିବି, ଏ ନାରାୟଣ ଥାଇକି ଲାଭ କଣ? ଯାହା ଆଦେଶ ଦେବା କଥା ଏ ଅଧମକୁ ଦେଉନାହାନ୍ତି।
ଯାଆନ୍ତୁ ଦେବର୍ଷି, ଯାଆନ୍ତୁ।
କୁଆଡ଼େ ପ୍ରଭୁ, କୁଆଡ଼େ କହିଲେ ସିନା ପଳେଇଯିବି।
ଦେବର୍ଷି, ଆପଣ ଯାଆନ୍ତୁ ଏ ଚିତ୍ରସେନକୁ ଆଣିବା ପାଇଁ।
ପ୍ରଭୁ,
ହେଲେ ଦେବର୍ଷି, ଆପଣଙ୍କୁ ଏକ ଲୁଚା ଛପା କଥା କହିବାକୁ ଚାହୁଁଛି।
ପ୍ରଭୁ, ଚିତ୍ରସେନ ଏଡ଼େ ବଡ଼ ଦାୟିତ୍ୱ ଇଏ ମୋରି ଉପରେ ଲଦି ଦେଲେ।
ହେଲେ ଦେବର୍ଷି, ମୁଁ ଆପଣଙ୍କ କାନରେ
ପ୍ରଭୁ, କିଛି ଗୁପ୍ତ କଥା କାନରେ କୁହନ୍ତୁ ପ୍ରଭୁ।
ହଁ ଦେବର୍ଷି, ଆପଣଙ୍କ କର୍ଣ୍ଣରେ ଏକ ଗୁପ୍ତ କଥା କହିବାକୁ ଚାହୁଁଛି।
ଇଏ କେଉଁ କଥା କି ପ୍ରଭୁ?
ହଁ ଦେବର୍ଷି, ଏଇ ଚିତ୍ରସେନ କଥା।
ଚିତ୍ରସେନ କଥା? କି କଥା ପ୍ରଭୁ, ମୋ କାନରେ କୁହନ୍ତୁ, କେହି ଶୁଣି ପାରିବେନି।
ହେ ଦେବର୍ଷି, ଆପଣ ଆଣିବେ ଚିତ୍ରସେନକୁ।
ପ୍ରଭୁ, ହଁ,
ଏଠାରେ ଚିତ୍ରସେନ ମାରି ମୁଁ ଗାଲବ୍ୟ ମହର୍ଷିକୁ ପ୍ରଦାନ କରିବି। ହେଲେ ଦେବର୍ଷି, ତୁମେ ଜାଣିଛ ଏ କଥା, ମୁଁ ଜାଣିଛି।
ପ୍ରଭୁ, ଏ ଚିତ୍ରସେନ ମାରିବା କଥା।
ତାହେଲେ ଏ ଦୁଇ କାନରୁ ତିନି କାନ
ଇଏ ପ୍ରଭୁ, ଦୁଇ କାନରୁ ତିନି କାନ ହେଲେ ଇଏ କଣ ଅସୁବିଧା ହବ କି?
ହଁ ଦେବର୍ଷି, ଏ ଦୁଇ କାନ ତିନି କାନ ଯଦି ହୁଏ ତାହେଲେ
କଣ ପ୍ରଭୁ? ଘୋର କଳହ ହେବ ଦେବର୍ଷି। ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଇଏ ଦେବର୍ଷି ନାରଦ ଥାଉ ଥାଉ ଏ ପୁଣି କଳି ଲାଗିବ।
ଦେବର୍ଷି,
ନା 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 ପ୍ରଭୁ, ନିଶ୍ଚିତରେ ବିଶ୍ରାମ କରନ୍ତୁ। ଏ ଦୁଇ କାନରୁ ତିନି କାନ କଣ, କେତେ କାନ ହବ? ଏ ହବନି, ଏ କେତେ କାନ ହବନି କି କଳି ଲାଗିବ ନାହିଁ। ଆପଣ ନିଶ୍ଚିତରେ ବିଶ୍ରାମ କରନ୍ତୁ ପ୍ରଭୁ। ଦୁଇ କାନରୁ ତିନି କାନ ହବନି କି କଳି ଲାଗିବନି।
ତାହେଲେ ମତେ ଏବେ ବିଶ୍ରାମ ଦିଅ ଦେବର୍ଷି।
ହଁ ପ୍ରଭୁ, ନା ନା ନା, ଥାଉ ଥାଉ, ପୁଣି କଳି ଲଗେଇଦବନି ପ୍ରଭୁ।
ମୁଁ ଏବେ ବିଶ୍ରାମ କରିବାକୁ ଚାହୁଁଛି। ଦେବର୍ଷି, ଏବେ ମୁଁ କରୁଛି ବିଶ୍ରାମ ଦେବର୍ଷି, ଏବେ ମୁଁ କରୁଛି ବିଶ୍ରାମ।
ଆପଣ ନିଶ୍ଚିତରେ ବିଶ୍ରାମ କରନ୍ତୁ। ଆପଣ ବିଶ୍ରାମ କରନ୍ତୁ। ନାରାୟଣ ନାରାୟଣ ନାରାୟଣ। ଏ କଥାରେ ନାହିଁ, ଏ ମନ ଭାବୁଥାଏ ଯାହା, ଏ କାଳ ପ୍ରାପ୍ତ ହୁଏ ତାହା। ଏ ନାରଦ କୋଉ ଦିନଠୁ ଭାବୁଥିଲା ଏ କୋଉଠି ଟିକେ କଳିଟା ଲାଗନ୍ତା କି, ଏ କଳିର ନାରଦ ମଜା ନିଅନ୍ତା। ସେ କଳିରେ ଯୋଉ ଆନନ୍ଦ ଅଛି, ଯୋଉ ମଜା ଅଛି, ଅନ୍ନ ଗଣ୍ଡେ ଖାଇବାରେ ଏତେ ଆନନ୍ଦ ମିଳିବ ନାହିଁ। ଯଦି କେହି ଦୁଇ ଜଣ କଳିଟା ଲାଗିଥିବେ, ମଝିରେ ତମେ ଟିକେ ନଖକୁ ଘଷୁଥବ, କି ମଜା ବାହାରିବ ସେ କଳି ଦେଖିବାକୁ। କିଏ ତା ଗୁଣ କହୁଥବ, ଇଏ ଆ ଗୁଣ କହୁଥବ, ଦୁଇ ଜଣ ପ୍ରାଣ ଦିଆଦି ହେଇ ଚଳୁଥିବେ। ଇଏ କଣ ହେଇଯିବ କଳିଟା ଆରମ୍ଭ ହେଲେ ସବୁ ଗୁଣ ତ ଖୋଳାଖୋଳି କରିକି ଥୋଇଦେବେ। କି ଭିତରେ ଭିତରେ ଗୁଣ, କି ମଜା ଲାଗିବ ସେ କଥା ଶୁଣିବାକୁ। ବା ବାବା, ନାରାୟଣ ନାରାୟଣ। ବିଳମ୍ବ କରିବାନି, ଇଏ କଳି ଦେଖିବାକୁ ହେଲେ କଳିର ଟିକେ ଆୟୋଜନ କରିବାକୁ ପଡିବ। ହେଲେ ଇଏ ପ୍ରଭୁ ନାରାୟଣ କହିଲେ କଣ ନା ଦୁଇ କାନରୁ ତିନି କାନ ହବନି। ଏ ତିନି କାନ ନହେଲେ କଳି କେମିତି ନ ଲାଗିବ କହିଲ? ତିନି କାନ ନହେଲେ କଳି କେମିତି ଲାଗିବ? ତିନି କାନ କଣ, ଇଏ କେତେ କାନ ହବ କେହି କରିପାରିବେ ନାହିଁ। ଏ ପ୍ରଭୁ ନାରାୟଣ ନାରଦକୁ କହୁଛନ୍ତି କଳି ଲଗେଇବିନି। ଏ ନାରାୟଣ ନାରାୟଣ ନାରାୟଣ। ବିଳମ୍ବ କରିବାନି, କଳି ଦେଖିବାକୁ ହେଲେ ସତ ମିଛ ନ କହିଲେ ଏ କିଏ କାହିଁ କଳି ଲାଗିବ? ଯିବା, ସତ ମିଛ କହି ଏ କଳିର ଆୟୋଜନ କରିବା। ନାରାୟଣ ନାରାୟଣ ନାରାୟଣ। ହେ ଗା ହେ ଗା।
ଓ ଭାଇ।
ଥରେ ଭୁଲା ମନ ଏ କୃଷ୍ଣ ମୁରାରୀ ବଂଶୀ ରାଧା କୁଞ୍ଜ।
କହି କଳିର ଆୟୋଜନ କରିବା।